ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି। ଆଜି ଚାଲନ୍ତୁ ବ୍ଲଗ୍ରେ କ'ଣ ବନେଇବା ଦେଖିବା। ଆଜି ଯେହେତୁ ବର୍ଷା ଟିକେ ସକାଳୁ ଦିଅସଲା ବର୍ଷା ହେଇକି ଗଲାଣି, ତେଣୁକରି ବୋଉ କହିଲେ ଆଜି କରିଦେ ପକୁଡ଼ି ଛାଣିକି ତରକାରୀ। ଚାଲନ୍ତୁ ଦେଖିବା ପକୁଡ଼ି ତରକାରୀ କେମିତି ଆଉ କ'ଣ କରୁଛି। ଫୁଲ୍ ଭିଡ଼ିଓ ରହନ୍ତୁ ମୋ ସହିତ, ଦେଖନ୍ତୁ। ପକୁଡ଼ି ଛାଣିବା ପାଇଁ ମୁଁ ଆଳୁ, ପିଆଜ ଆଉ କିଛି କଞ୍ଚା ଲଙ୍କା କାଟିକି ନେଇଛି। ଏଇଠି ଅଦା ନେଇଛି, ଅଦାକୁ ଟିକେ ଏଇଠି କଦୁକସ କରିକି ତା ଦେହରେ ଦେଇଦେବି। ତାପରେ ବେସନ ଗୋଳେଇବି, ତାପରେ ଗ୍ୟାସ୍ ଲଗେଇକି ଛାଣିବା। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ। ଏଇଟା କାଶ୍ମୀର ଲଙ୍କାଗୁଣ୍ଡ ନୁହଁ, ରାଗା କଲର୍ ଉଭୟ ହେବ। ତେଣୁକରି ଆମର ଟିକେ ରାଗା ହେଲେ ତରକାରୀଟା ଟିକେ ଭଲ। ବାପା ଯେହେତୁ ଖାଆନ୍ତିନି, ତେଣୁକରି ମୁଁ ଅଳ୍ପ ଟିକେ ପକାଇଛି। ଆଉ ଏଇଠି ବେସନ ରଖିଛି, ଭୃସଙ୍ଗ ପତ୍ର ଯାଉଛି ଆଣି ଫ୍ରିଜରୁ। ଏଇଠି ମୁଁ କିଛି ଭୃସଙ୍ଗ ପତ୍ରକୁ ଛିଣ୍ଡେଇକି ପକାଇଦେଲି। ବର୍ତ୍ତମାନ କିଛି ବେସନ ଦେଇଦେବା। ଏଇଠି ସବୁତକ ଆଗେ ଟିକେ ମିକ୍ସ କରିଦେବା, ତାପରେ ପାଣି ଦେଇକରି ଗୋଳେଇବା। ଅଳ୍ପ ଅଳ୍ପ ପାଣି ଦେଇକି କରିବା, କାହିଁକିନା ନହେଲେ ପାଣିଆ ହେଇଯିବ। ଏଠି ଦେଖନ୍ତୁ, ମୁଁ ବାଟରଟା ଗୋଳେଇକି ଥୋଇଦେଲି, ବେଶୀ ପାଣିଆ କରିନି କି ବେଶୀ ଇଏ କରିନି। ଏଇଠି ମୁଁ କଡ଼େଇରେ ତେଲ ଗରମ କରିଦେଇଛି। ଏଠି ପ୍ରେସରରେ ଆଳୁ ସିଝେଇକି ମୁଁ ଥୋଇ ଦେଇଛି। ଖାଲି ଜଷ୍ଟ ଆଳୁକୁ ପାଣିରେ ପକାଇକି ଟିକେ ଥଣ୍ଡା କରିବାର ଅଛି। ଏଠି ମୁଁ ଆଳୁ ସିଝେଇକି ଥୋଇ ଦେଇଛି। ସକାଳୁ ଦେଖନ୍ତୁ କେତେ ବର୍ଷା ହେଲା ଯେ ମୁଁ ସବୁ ଓଦା ଗୁଡ଼ାକୁ ଆଣିକିରି ଘରେ ଫ୍ୟାନ୍ ଲଗେଇ ଶୁଖେଇ ଦେଇଛି, କାହିଁକିନା ପ୍ରବଳ ଅସଳା ବର୍ଷାଟେ ଗଲାଣି। ଏଇଠି ଫର୍ଚା ହେଇଗଲାଣି, ପୁଣି ଖରା ହେଇଗଲାଣି। ଯାଉଛି ପୁଣି ନେଇ ବାହାରେ ପକାଇଦେବି। ଏଇଠି ମୁଁ ସବୁ ଲୁଗାକୁ ଆଣିକିରି ଶୁଖେଇଦେଲି ଟାଇଲରେ। ପୁଣି ମେଘ ହେଇକି ଗୋଟେ ଅସଳା ପୁଣି ଉଠେଇକି ଆଇଲାଣି ମେଘ। ଆମର ପୁଣି ଲୋକ ଡକା ହେଇଛି। ବାଡ଼ିଆଡ଼େ ଗଛ ଡାଳ ଗୁଡ଼ା ବହୁତ ହେଇଗଲାଣି, ତାକୁ ହାଣିବା ପାଇଁ, କାହିଁକିନା ଶାଗୁଆନ ଗଛ ପତ୍ର ଗୁଡ଼ା ଡାଳ ଗୁଡ଼ା ଏତେ ଜୋରେ ମେଲେଇ ହେଇଗଲାଣି ଯେ ପତ୍ର ଗୁଡ଼ା ଏତେ ବଡ଼ ବଡ଼ ହେଇଗଲାଣି ଯେ ବାଡ଼ିଟା ପୁରା ଛାଇ ହେଉଛି, ମଶା ବି ପ୍ରବଳ ହେଉଛନ୍ତି। ତେଣୁକରି ତାକୁ ଆଗେ ହାଣିବା ପାଇଁ ଡକା ହେଇଛି ଲୋକ, ସେ ଆସୁଛି। ଏଇଠି ଦେଖନ୍ତୁ, ମୁଁ ପକୁଡ଼ି ଗୋଟେ ବାଡ଼ି ପକାଇ ଦେଇଛି। ଇଏ ହେବା ଭିତରେ ମୁଁ ଯାଉଛି ଟିକେ ପିଆଜ ଆଉ ଟମାଟୋ କାଟି ଆଣିକି ତରକାରୀ ଲାଗି। ମୋର ଚାକୁ ଅଛି, କିନ୍ତୁ ମୋତେ ଚାକୁରେ ଟିକେ କାଟି ଆସେନି, ମୋର ଏକ୍ସପିରିଏନ୍ସ ହେଇନି। ତେଣୁକରି ମୋର ପନିକି ଭଲ, ମୁଁ ପନିକିରେ ଫଟାଫଟ କାଟିଦେବି। କିନ୍ତୁ ଚାକୁରେ କାଟିଲାକୁ ପିଆଜ ଗୋଟେ ଆଡ଼େ ଯାଇ ପଡ଼ିଥିବ, ଟମାଟୋ ଗୋଟେ ଆଡ଼େ ଯାଇ ପଡ଼ିଥିବ, ଆଉ ମୋ ହାତ ଫାଳରେ କଟିଯାଇଥିବ। ଏଇଠି ମୁଁ ଆଉ ଗୋଟେ ଭାଡ଼ି ପକାଇ ଦେଇଛି। ଏଇଠି ଦେଖନ୍ତୁ, ମୋର ପକୁଡ଼ି କେତେ ସୁନ୍ଦର ଭାବରେ ହେଇଛି, କ୍ରିସ୍ପି ହେଇଛି। ସେ ତରକାରୀରେ ପକାଇଲା ପରେ ଆହୁରି ସଫ୍ଟ ହେଇଯିବ। ଏଠି ମୁଁ ତେଲ ପକାଇଦେଲିଣି, ତେଲ ତାତିଗଲାଣି। ମୁଁ ଜିରା, ଶୁଖିଲା ଲଙ୍କା, ତେଜପତ୍ର ପକାଇ ଦେଇଛି। ଫୁଟଣ ଟିକେ ଫୁଟିଗଲାଠୁ ପିଆଜ ପକାଇଦେବି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଠୁ ସେଥିରେ ପକାଇବା ଟମାଟୋ ବା ଅଲଗା ମସଲା। ଏଠି ପିଆଜ ଟିକେ ତାତି ଆସିଲାଣି, ମୁଁ ଏଠି ଟମାଟୋ ପକାଇ ଦେଉଛି। ଏଠି ମୁଁ ବଡ଼ ସାଇଜ୍ର ଗୋଟେ ଟମାଟୋ ନେଇଥିଲି। କାହିଁକିନା ଟିକେ ତରକାରୀଟା ଟିକେ ଆମ ଟମାଟୋ ପେଷ୍ଟ ନହେଲେ ବାଗ ଲାଗିବନି। ଏଠି କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ସ୍ୱାଦ ଅନୁସାରେ ପକାଇ ଦେଇଛି। ତାପରେ ତାକୁ ଟିକେ କଷିବା, କାହିଁକିନା ଲୁଣଟା ନ ପକାଇଲେ ଟମାଟୋଟା ଟିକେ ସଫ୍ଟ ହେବନି। ତେଣୁକରି ଟମାଟୋଟାକୁ ସଫ୍ଟ କରିବା ପାଇଁ ମୁଁ ଏଠି ଲୁଣ ଦେଇଦେଉଛି। ଏଠି ମୁଁ କିଛି ମସଲା ଦେଇଦେଲି, କାହିଁକିନା ଟମାଟୋ ଯେତିକି ସମୟ ସଫ୍ଟ ହେବ, ସେତିକି ସମୟରେ ମସଲା ବି ଆମର କଷି ହେଇଯିବ। ମସଲା କଷିବ, ଟମାଟୋ ବି ମେଲ୍ଟ ହେଇଯିବ।
ତେଣୁକରି ମୁଁ କିଛି ମସଲା ଆଡ଼୍ କରିଦେଲି। ଶୁଖା ମସଲା ଦେଇନି। ଟିକେ ମସଲା କଷି ହେଇଗଲାଠୁ ମୁଁ ଶୁଖା ମସଲା ଆଡ଼୍ କରିବି। ବର୍ତ୍ତମାନ ତାକୁ ଘୋଡ଼େଇ ଦେବା। ସେ କିଛି ସମୟ କଷି ହେଇଗଲା ପରେ ତାପରେ ମସଲା ଗୁଣ୍ଡ ପକାଇବା। ଏ ଦେଖନ୍ତୁ, ମୋର ସବୁ ପକୁଡ଼ି ଛାଣି ହେଇକି ରେଡ଼ି।
ନନା ଭାଙ୍ଗୁଛନ୍ତି ଗଛ। I love you.
ଏଇଠି ଦେଖନ୍ତୁ, ମୁଁ କିଛି ଶୁଖା ମସଲା, ମିଟ୍ ମସଲା, ଗରମ ମସଲା ଆଉ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ମିକ୍ସ କରିକି ମୁଁ ଏଇଠି ଶୁଖା ମସଲା ଦେଇଦେଉଛି। ଆଗରୁ ତ ପକାଇଥିଲି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ କିଛି କସ୍ତୁରୀ ମେଥି କ୍ରସ୍ କରି ରଖିଥିଲି ହାତରେ, ତାକୁ କିଛି ପକାଇ ଦେଉଛି। ତାପରେ ତାକୁ ଟିକେ ସମୟ ଛାଡ଼ିଦେବା କଷିବା ପାଇଁ। ସେଥିରୁ ତେଲ ଅବଜର୍ଭ ହେଲାଠୁ ଆମେ ପକାଇବା ଆଳୁ। ଏଇଠି ପକୁଡ଼ି ସାଙ୍ଗରେ ମୁଁ ଆଳୁକୁ କାଟିକି ଥୋଇ ଦେଇଛି। କେବଳ ମସଲା କଷିଲା ବେଳକୁ ତାକୁ ପକାଇକି କଷିବି। ଏଇଠି ଦେଖନ୍ତୁ, ମସଲାରୁ ତେଲ ବାହାରି ବାହାରି ଆସିଲାଣି। ଏମାନେ 50% ଭାବେ କଷି ହେଇ ଆସିଲାଣି। ଆଉ ଟିକେ ଖାଲି କଷି ହେଇଗଲେ ଆମେ ଆଳୁକୁ ପକାଇବା। ଏଇଠି ମୋର ମସଲା ପୁରା ଭାବରେ କଷି ଆସିଲାଠୁ ମୁଁ ପକୁଡ଼ି ଆଉ ଆଳୁକୁ ପକାଇକି କଷିଦେଲି। ସେ ଟିକେ କଷି ହେଇଗଲା ତ ଉପରେ ମୁଁ ପାଣି ଦେବି। ଗରମ ପାଣି କରିକି ମୁଁ ଆଗରୁ ରଖିବି ଥଣ୍ଡା କରିକି। ଏଇଠି ଦେଖନ୍ତୁ, ଟିକେ କଷି ହେଇଗଲାଠୁ ମୁଁ ପାଣି ଦେଇଦେଇଛି। ସେ ଟିକେ ଫୁଟିଯାଉ, ତାପରେ ତାକୁ ଓହ୍ଲେଇବା। ଏଇଠି ଦେଖନ୍ତୁ, ସେ ଆସିକି ଚଢ଼ିକିରି ଆମ ଗଛ ସବୁ, ଶାଗୁଆନ ଗଛ ଯେଉଁ ଡାଳ ସବୁ ବଡ଼ ବଡ଼ ହେଇଯାଇଥିଲା, ତାକୁ ସବୁ ହାଣିକି ସାଇଜ୍ କରୁଛନ୍ତି। କାହିଁକିନା ଆଗରୁ ଚମାର ଥିଲା, ଏବେ ଚମାର ଫମାର ନାହାନ୍ତି। ତେଣୁକରି ତାପରେ ଲେଟ୍ରେ ସିଏ ଆସିଲେ। ଲେଟ୍ରେ ଆସିଲା, ଆମ ଖିଆପିଆ ବି କମ୍ପ୍ଲିଟ୍ ହେଇଯାଇଥିଲା, କାହିଁକିନା ବର୍ଷା ଯେହେତୁ ହେଲା, ଗଛ ଟିକେ ପାଣି ଶୁଖିଯାଉ। ଖରା ଯେମିତି ହେଲା, 12ଟା, 12:30, 1ଟାକୁ ଆସି ସେ ହାଣିଲେ। ଦେଖନ୍ତୁ, ଏଠି କେତେ ଡାଳ ନଡ଼ିଆ ଗଛ ସହ କିଛି କଷି କଷି ନଡ଼ିଆ, କିଛି ନଡ଼ିଆ ଶୁଖି ଯାଇଥିଲା, ତାକୁ ବି ତୋଳିଦେଲେ। ଆଉ ଏସବୁ ଡାଳକୁ ହାଣି ଗୋଟେ ସାଇଡ଼୍। ସେ ଆଉ ତାଙ୍କର ଦୁଇ ଜଣ ଆସନ୍ତି, ଯେହେତୁ ଜଣେ ତାଙ୍କ ସାଙ୍ଗ ଜଣେ ନଷ୍ଟ ହେଇଗଲେ, ତେଣୁ ସେ ଏକୁଟିଆ ଏତେ କରିପାରିବେନି। କେବଳ ହାଣିକି ତଳେ ଗଦେଇ ଦେଲେ। ଆମର ସାର୍ ସବୁ ଗୋଟେ ସାଇଡ଼୍ ଗଦେଇ ଦେଇଛନ୍ତି। ପତ୍ର ଶୁଖିଲାଠୁ ଡାଳ ସବୁ ବାହାର କରିଦେବେ ବୋଲି। ବାଡ଼ି ଏଥର ପୁରା ଦେଖନ୍ତୁ କେତେ ସୁନ୍ଦର ପରିଷ୍କାର ଦେଖାଗଲା। ତାପରେ ଖରା ଟିକେ ପଡ଼ିଲା। ଦେଖନ୍ତୁ, ଗଛକୁ କେମିତି ପୁରା ଚନ୍ଦେଇ ଦେଇଛନ୍ତି। ନଡ଼ିଆ ଗଛ କ'ଣ, ଏ ଗଛ କ'ଣ, ସବୁ ପୁରା ପରିଷ୍କାର ହେଇକି ଡାଳ ଫାଳ, କାହିଁକିନା ବାଡ଼ିରେ ଖରା ପଡ଼ୁନଥିଲା। ଏତେ ଗଛଟା ଡାଳ ଗୁଡ଼ା ହେଇଥିଲା, ଖରା ହିଁ ପଡ଼ୁନଥିଲା। ଆମର ବି ବୋଲି ନୁହଁ, ଆମ ସାହିରେ ବି ଜଣଙ୍କର, ତାଙ୍କର ବି ଯେଉଁ ଚମ୍ପା ଫୁଲ ଗଛ ଗୋଟେ ଥିଲା, ତାକୁ ବି ହାଣିଲେ। ସଜନା ଗଛ ଥିଲା, ତାକୁ ହାଣିଲେ। ଏମିତି ତାଙ୍କର ବି ଶାଗୁଆନ ଗଛ ଥିଲା, ତାକୁ ବି ହାଣିଲେ। ତାଙ୍କ ବାଡ଼ି ବହୁତ ଅନ୍ଧାର ହେଇଥିଲା ଆଉ ଲାଇଟ୍ ଫାଇଟ୍ ପଡ଼ୁନଥିଲା, ତେଣୁକରି ତାଙ୍କ ବାଡ଼ି ବି ପୁରା ଫର୍ଚା ହେଇଗଲା। ବାଡ଼ି ଘର ଫର୍ଚା ହେଲେ ପରିଷ୍କାର ଲାଗେ, ଏତେ ଅନ୍ଧାର ହେଲେ ଭଲ ଲାଗେନି। ତେଣୁକରି ହାଣି ଏମିତି ପରିଷ୍କାର କରେ। କଲ୍ ଆସୁନି, କାହା ସାଙ୍ଗେ କଥା ହଉନୁ? ନାଇଁ ଝିଅ, ସେ ଧରିବ ଧରିବ, ସିଧା ଫୋପାଡ଼ି ଦବ। ଏଟା ଭଲ ପିଲା ଜମା ନୁହଁ। ଯା, ମୋଡ଼ିଦେଲା ଗଞ୍ଜା ଲେଖେ, ଗଞ୍ଜା ଲେଖେ ତତେ ମୋଡ଼ିଦେଲା। ବୋପା ମା, ବୋପା ମା, ବୋପା ମା, ବୋପା ମା, ଗଲା ତ ଗଲା, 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 ଗଲା। ଏ ବୋପା ମା, ଏ ବୋପା ମା, ବୋପା ମା, ବୋପା ମା, ବୋପା ମା, କି ବଳ! ବୋପା ଲୋ ମା, ବୋପା, ବୋପା, ଭୀମସେନ ପୁରା ଇଏ ଭୀମକୁ ଗଡ଼େଇ ଦେଲେ ଏକାଥରକେ ଗଦାର ଧରିକିରି।